ଲଗାତାର ରାଜ୍ୟରେ ବର୍ଷା କାଚିବା ପରେ ଏବେ ବର୍ଷାର ପ୍ରକୋପ କମିଛି। ଆଉ ସୂଚନା ରହିଛି, ଆଉ ବଡ଼ ବର୍ଷା ହେବାର ନାହିଁ। ତେବେ ଆଜିଠୁ ବର୍ଷା ପରିମାଣ କମିବାର ଆକଳନ କରାଯାଇଛି। ସେଭଳି ଆସନ୍ତାକାଲି ଆହୁରି କମିପାରେ ବୋଲି କୁହାଯାଇଛି, ଯାହାକୁ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ସେପଟେ ଅବପାତ ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଉପରେ ଥିଲା। ଏହା ପଶ୍ଚିମ ଦିଗରେ ଗତି କରିବ। ସାମାନ୍ୟ ଦୁର୍ବଳ ହୋଇ ରବିବାର ସକାଳକୁ ସ୍ପଷ୍ଟ ଚିହ୍ନଟ ଲଘୁଚାପ ଅବସ୍ଥାରେ ମଧ୍ୟପ୍ରଦେଶ ଉପରେ ଥିବ। ତେବେ ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ବର୍ଷାର ଆଶଙ୍କା କରାଯାଉନାହିଁ। ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଭଳି ଦକ୍ଷିଣ ଓଡ଼ିଶାରେ ଅଳ୍ପ କିଛି ଜାଗାରେ ବର୍ଷାର ସମ୍ଭାବନା ରହିଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ପବନ ହୋଇପାରେ। ଅନ୍ୟପଟେ ଆସନ୍ତାକାଲିଠାରୁ ବର୍ଷା ଅଳ୍ପ କିଛି ଅଞ୍ଚଳରେ ହେବ। ସେହିଭଳି 29ରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। 30 ଓ 31 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେଭଳି 31 ତାରିଖରେ ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ତେବେ ଅଗଷ୍ଟ 1ରେ ବର୍ଷା ଆହୁରି କମିଯିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।